ଆଜ୍ଞା ସିଂହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାମରେ ଯାଉଥାନ୍ତି, ସେ ତାଙ୍କ ଭାଇ ମନ୍ଦିରରୁ ବାହାରିକି ସେମାନେ ମଧ୍ୟ ପାଖରେ ସମର୍ପିତ
ପ୍ରଭୁ ଜୟ ଜଗନ୍ନାଥ।
କିଏ ସମର୍ପଣ ନିଜର ମଙ୍ଗଳ ପ୍ରକାଶ ସମଗ୍ର ଜଗତ ଚଳଚଞ୍ଚଳ ହେଇ ଉଠୁଛି, କାହିଁକିନା ମହାପ୍ରଭୁଙ୍କ ଚଳଚଞ୍ଚଳ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଉଛି। ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ ସେଇ ଦିବ୍ୟ ଦୁର୍ଲଭ ମୁହୂର୍ତ୍ତକୁ, ସେଇ ସମୟକୁ, ସେଇ ବ୍ରାହ୍ମୀ ମୁହୂର୍ତ୍ତକୁ, ଯୋଉ ବ୍ରାହ୍ମୀ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସେ ଦର୍ଶନ ବିଧି କରି ଚିନ୍ତା ଚେତନାରେ ମନୁଷ୍ୟଟିଏ ବୁଡ଼ିଯାଏ, ଯୋଉ ଆଶା ଆକାଂକ୍ଷାରେ ଏଠିକି ଆସିଥାଏ, ତାପରେ ଶ୍ରୀନାଥ ବୋଲି ବିଶ୍ରାମ କରାଯାଏ। ଯେତେବେଳେ ମନବାଞ୍ଛା ନେଇକି ଆସିଥାଏ, ସେ ଭିତରକୁ ନ ଯାଇପାରି ଅନେକ ସମୟରେ ଦିବ୍ୟାଙ୍ଗଟିଏ ହଉ ବା ବୟୋବୃଦ୍ଧ ମହିଳାଟିଏ ହେଉ ବା ବୃଦ୍ଧଟିଏ ହେଉ, କୌଣସି ବାରଣ ପାଇଁ ବା କୌଣସି କାରଣ ପାଇଁ ହଉ, ଯେତେବେଳେ ଭିତରକୁ ଯାଇପାରେ ନାହିଁ ଭକ୍ତଟିଏ, ସେତେବେଳେ ଏଇଠାରେ ପତିତପାବନଙ୍କ ପାଖରେ ସେ ସମର୍ପଣକୁ ଦେଖିଥାଏ, ସେ ଭାବକୁ ଦେଖିଥାଏ, ସେ ସ୍ମୃତି ଅନୁଭୂତିକୁ ସାଉଁଟିଥାଏ ଏବଂ ଯେତେବେଳେ ଭିତରକୁ ଯାଇଥାଏ, ଯୋଉ ବିଶ୍ୱାସ ରହିଥାଏ, ଯୋଉ ପୁରା ଦିନ ପାଇଁକି ଉର୍ଜା ମିଳିଥାଏ, ଶକ୍ତି ମିଳିଥାଏ।
ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ईशेतोर्जेत्वा वायवस्थाद्देवो वः सवितप्रा पायातु श्रेष्ठतमाय कर्माणि आप्यायध्वमगन्या इन्द्राय भागं प्रजापतेर्नामेव आयक्ष्माः मावस्तेन एषा तामाघ सकुंशः ध्रुवा अस्मिन् गोपातौ अस्यातमोभिः यजमानस्य पशो न पाहि वसो पवित्रमसेत्यौरासे पृथिव्यासे मातरिष्मानो घरमोसे विघ्ने व्रतपते व्रतं चारिष्यामि तच्छाकेयं तन्मे रात।